ଗାଡ଼ିରେ ବଇଥିଲା, ତାକୁ ଟାଣି ନେଲା। ଟାଣି ନେଇକିରି ପକେଟରୁ ଛୁରା ବାହାରିକି ଦେଖାଇଲା, କହିଲା ଦବୁ ବୋଲେ ଦେ, ନହେଲେ ହାଣିବି। ସେ ଆଜ୍ଞା ଭୁଜୁଣୀ ଡାଣାରେ ଚୋଟଟା ହାଣିଲା, ଦେଖିଲା। ମୁଁ ଦେଖ ଏଇ ବାଳକଟା ଏଇଠି ଆଡ଼କୁ ଟିକେ ଦୂରରେ।
ସେଦିନ 11 ତାରିଖ ଦିନ ଘଟଣା ହେଲା କି କଣ?
ସେ ଘଟଣା ଆଜ୍ଞା ହେଲା, ଆମେ ବସିଥିଲୁ, ତାସ ଖେଳୁଥିଲୁ, ବସିଥିଲୁ। ତାପରେ ସେ ତିନି ଜଣ ବସିକିରି ଆଇଲେ। ଯେଉଁ ପିଲା ହାଣ ଖେଲା, ସେ ତିନି ଜଣ ବାଇକରେ ବସିକିରି ଆଇଲେ। ପଛରେ ସେ ବସିକିରି ଆସିଲେ ତିନି ଜଣ। ସେ ଓହ୍ଲେଇକିରି ଆଙ୍କୁ ମାଗିଲା।
କଣ?
ମାଗିଲା, ମୋତେ ଦେ। ସେ କହିଲା, ମୋର ଆଠଣା ନାହିଁ ନା, ମୁଁ ଦେଇପାରିବିନି, କାଲିକି ଦେବି। ଏତିକି ପରେ ସେଠୁ ସେ ଗାଡ଼ିରେ ବଇଥିଲା, ତାକୁ ଟାଣି ନେଲା। ଟାଣି ନେଇକିରି ପକେଟରୁ ଛୁରା ବାହାରିକି ଦେଖାଇଲା, କହିଲା ଦବୁ ବୋଲେ ଦେ, ନହେଲେ ହାଣିବି। ସେ ଆଜ୍ଞା ଭୁଜୁଣୀ ଡାଣାରେ ଚୋଟଟା ହାଣିଲା, ଦେଖିଲା। ମୁଁ ସେଠୁ ଉଠିକିରି ଗଲି, ଦେଖିଲି ଯେ କେହି ନାହାନ୍ତି, ଉଠିକିରି ଗଲି। ଏଇ ଯାକେ ଯାଇ ମୁଁ ଦେଖିଛି।
ତାପରେ ଆଉ କଣ ହେଲା?
ଆଉ ତାପରେ ନାହିଁ ନା, ମୁଁ ଆଉ କହିବି କିଟା, ଆଉ ନାହିଁ। ଏଇ ଯାକେ ଥିଲି, ଉଠିକିରି ଗଲି।
ପ୍ରଥମ
ହଁ, ଚୋଟଟା ହାଣି ମାଣ୍ଡା ଦେଖିଛି। କ'ଣ ସେତେ ପିଲାର ନାଁ ମୁଁ ଜାଣିନି ଏପର୍ଯ୍ୟନ୍ତ, ମୁଁ ଜାଣିନି କି କାହାକୁ ପଚାରିନି।
ଆଉ ଯିଏ ମୃତ୍ୟୁ କଲେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେମନ୍ତ, ଆମ ଗାଁ ପିଲା ନା।
ଆପଣଙ୍କ?
ହେଲା ଘଟଣା।
ହୁଁ।